ଆଜି ପୁରା ମେଘୁଆ ପାଗ, ଧୂଆଁ ଧୂଆଁ ଆକାଶ। ଏପଟେ ଯାହା ତରକାରୀ ହେବ ସେଇଟା ଦେଖେଇଦେବା। ଆଜି ତରକାରୀ ହେବ ଗୋଟେ ପ୍ରକାର ଡାଲି। ଏଇଟା ହେଲା, ଏଇଟା କି ଡାଲି କହିଦିଅ?
ସୁତ୍ରୀ, ସୁତ୍ରୀ କୁହାଯାଏ।
ଏଇଟା ସୁତ୍ରୀ କୁହନ୍ତି। କୋଉଠି ଚାଷ ହୁଏ?
ପାହାଡ଼ରେ।
ଏଇଟା ପାହାଡ଼ରେ ପଡୁ ଚାଷ ସହିତ ଜଙ୍ଗଲ କାଟିକି ଚାଷ କରନ୍ତି। ଏଇଟା ହେଲା ସୁତ୍ରୀ ଡାଲି। କେମିତି ଡାଲି କରନ୍ତି କହିଦିଅ ଟିକେ।
ଆଉ ଶିଳରେ ରଗଡ଼ନ୍ତି।
ହଁ, ଶିଳରେ ବାଟି ମାନେ ଟିକେ ଅଧା ଦରଗଟା କରିଦିଅନ୍ତି।
ଶିଳରେ ବାଟିକିରି ତାପରେ ତରକାରୀ ରାନ୍ଧନ୍ତି।
ଆଚ୍ଛା, ସେଇ ଡାଲି ହିଁ କରନ୍ତି ତ?
ହଁ, ଡାଲି।
ଆଉ ଇଏ ଏଇଟା କଞ୍ଚାରେ, ମାନେ କଞ୍ଚାରେ ଶିଳରେ ରଗଡ଼ି ଦିଅନ୍ତି ନା ଭାଜିକି ରଗଡ଼ନ୍ତି?
ଭାଜିକି ରଗଡ଼ନ୍ତି, ତାପରେ କଞ୍ଚାରେ ବି ରଗଡ଼ନ୍ତି।
ଆଚ୍ଛା, ଦୁଇ ପ୍ରକାର ହବ। କଞ୍ଚାରେ ରଗଡ଼ି ଦେଲେ ବି ହବ, ଭାଜିକି ରଗଡ଼ି ଦେଲେ ବି ହବ। କୋଉଟା ଭଲ ଲାଗେ ବେଶୀ ମିଠା କୋଉଟା?
ଏଇଟା ଭଲ ଲାଗେ।
କଞ୍ଚାରେ?
ହଁ, କଞ୍ଚାରେ ଟିକେ ମନମଣିଆଟା ହେଇ ଆଉ ଡାଲି ଭଳିଆ।
ଆଚ୍ଛା, କଞ୍ଚାରେ ହେଲେ ଟିକେ ବହଳ ହୁଏ ତା ପାଣିଟା।
ଭାଜିନେ କି ଟିକେ ସଡରାଟା ହେଇ ଆଉ।
ହଁ, ଭାଜିଲେ ଟିକେ ମିଶେନି ବେଶୀ।
ପାଣିଆଟା ହେଇଯାଏ ଆଉ।
ଆଚ୍ଛା, ଏଇଟା ହେଲା ପାହାଡ଼ ଡାଲି, ଆମେ ସୁତୁରୀ କହୁଛୁ ଏଇଟା। ସେ ସୁତୁରୀ ଡାଲିଟିକୁ ଭାଙ୍ଗୁଛନ୍ତି। ଏଟା କଞ୍ଚା ଭାଙ୍ଗୁଛନ୍ତି ଏଟାକୁ, ଇଏ ମାନେ ଭାଜିକି ବି ଭାଙ୍ଗି ପାରନ୍ତି। ଏଟା ଟିକେ ଟିକେ ମୁଗ ଭଳିଆ ଦେଖାଯାଏ ନା?
ହଁ।
କିନ୍ତୁ ମୁଗ ନାହିଁ, ତା ୟା ଗଛ ସେଇ ଯୋଉ ରୁମା ଛୁଇଁ ଯୋଉଟା କୁହନ୍ତି, ସେଇ ଛୁଇଁ ଭଳିଆ।
ସେଇ ଭଳିଆ ଛଡ଼ା ଛଡ଼ା କରି ଫଳିବ।
ବାସ୍ ବାସ୍।
ଏଟା ଭଲ ତରକାରୀଟା ଯେ।
ହଁ, ଏଇଟା ନିରୋଗ ଜିନିଷ।
କିଛି ରୋଗ ନାହିଁ।
କିଛି ରୋଗ ନାହିଁ, କୌଣସି ପ୍ରକାର ସାର ନାହିଁ କି କିଛି ବ୍ୟବହାର ହୁଏନି ଏଇସବୁ ଜିନିଷରେ। ଏଥର ଲଗେଇଛ କି ନାହିଁ?
ନାଇଁ, ଏଥର ନାହିଁ।
ଏଥର ପାହାଡ଼ କାଟିନ?
ନାଇଁ, ଏଥର ତ ପାହାଡ଼ ବର୍ଷାଇଲେ ସବୁ।
ଓହୋ, ଏବେ
ଚାଉଳ ବଦଳେଇକିରି ଅଣା ହେଇଥିଲା।
ଏଇଗୁଡ଼ା?
ହଁ।
ଓହୋ, ଏଇଟା ଚାଉଳ ବଦଳରେ ଅଲଗା କିଏ ଚାଷ କରିଥିଲେ ତାଙ୍କଠୁ ଆଣିଛ?
ହଁ, ତାଙ୍କଠୁ ଅଣା ହେଇଥିଲା।
ଆଚ୍ଛା, ତାହେଲେ ଏଇଟା ମାନେ ମାଣେ ସୁତୁରୀରେ କେତେ ମାଣ ଚାଉଳ ଦିଅ?
ମାଣେ ସୁତୁରୀରେ 3 ମାଣ ନାଇଁ, ପାଏ ସୁତୁରୀରେ 3 ମାଣ ଚାଉଳ।
ଓହୋ, ପାଏ ସୁତୁରୀରେ 3 ମାଣ ଚାଉଳ। ପାଇ ସୁତୁରୀରେ ମାଣରେ ହିସାବ କଲେ କେତେ ମାଣ ହବ?
2 ମାଣ ହେବ।
2 ମାଣ। ଆଚ୍ଛା, 2 ମାଣ, ତାହେଲେ 2 ମାଣ ସୁତୁରୀକୁ 3 ମାଣ ଚାଉଳ।
ଚାଉଳ।
ଆଚ୍ଛା, ଠିକ ଅଛି ତାହେଲେ।
କିଏ ରଖୁଛନ୍ତି 2 ପାଇ, କିଏ ରଖୁଛନ୍ତି ପାଇଏ।
ଆଚ୍ଛା।
କିଏ 3 ମାଣ।
ହଁ।
ଦେଢ଼ିରେ ନା 3 ମାଣ।
ଦେଢ଼ିରେ ହେଲେ 3 ମାଣ। ଦେଢ଼ି ମାନେ କେତେଟା କୁହ ନା?
ଆଉ ଆର ଭଳିଆ ମାନେ ପାଇକ 2 ପାଇ ଆଉ।
ଓହୋ, ଦେଢ଼ିଟା ମାନେ ଟିକେ ବୁଝେଇ ଦିଅ, ମୁଁ ଜାଣିପାରିଲିନି ଦେଢ଼ିଟା ଯେ।
କହିଦମା।
ଦେଢ଼ିଟା ଦୁନି ମାନେ କେମିତି କ'ଣ, ପାଇରେ ନା ମାଣରେ ସେଟା?
ପାଇରେ ବି ମାଣରେ ବି।
ଗୋଟେ ପାଇ ସୁତୁରୀ ନେବି ତାହେଲେ 2 ପାଇ ଚାଉଳ ଦେବାକୁ ପଡ଼ିବ। ଆଚ୍ଛା, ସେଇଟାକୁ ଦୁନି କୁହନ୍ତି, ଜାଣିଲି। ଆଉ ଦେଢ଼ିଟା ହେଲା ମୁଁ ଯଦି ଗୋଟେ ପାଇ ସୁତୁରୀ ନେବି ତାହେଲେ 3 ପାଇ ଚାଉଳ ଦେବାକୁ ପଡ଼ିବ ନା? 3 ପାଇ ତ?
ହଁ, ତ 3 ପାଇ।
3 ପାଇ ଦେବା, ଗୋଟେ ପାଇ ସୁତୁରୀ ନେଲେ 3 ପାଇ ଚାଉଳ ଦେବାକୁ ପଡ଼ିବ। ଆଚ୍ଛା, ସେଇଟାକୁ ଦେଢ଼ି କୁହନ୍ତି।
ଆଇଲେ
ସେପଟେ ପାଣି ବସିଥିଲା, ପରେ ଚୁଲିରେ କରେଇରେ ପାଣି ଦେଇଥିଲେ, ତାପରେ ବା ସେଇ ବଟା ହେଇଥିବା ବା ଭଙ୍ଗା ହେଇଥିବା ଡାଲିଟା ଆଣିକି ପକେଇଦେଲେ। ଆଉ ଏଠି ଆଉ ଲୁଣ ହଳଦୀ ଏବେ ଦେବ ନା ପରେ ଦେବ?
ପରେ ଦେବ।
ପରେ ତ, ଏବେ ଖାଲି ସିଝିବ। ମସଲା ଡବା ବାହାର କଲେ, ବର୍ତ୍ତମାନ ବୋଧେ ଲୁଣ ପକେଇବେ ଆଉ ହଳଦୀ ପକେଇବେ। ପଡ଼ିଲା ଲୁଣ। ଏଟା ନିଜେ ବାଟିକି କରିଛ ନା କିଣା ହଳଦୀ? ନିଜେ ବାଟିକି କରିଛ? ଏଟା ହେଲା ନିଜ ହାତ ତିଆରି ହଳଦୀ ଗୁଣ୍ଡ, ଦେଶୀ ହଳଦୀଟା। ଆଉ ହଳଦୀ ଗୁଣ୍ଡ ଢେଙ୍କିରେ କୁଟିଲେ ଭଲ। ହଁ।
ଖରାରେ ଟିକେ କୁଟିଦେନେ ଆଉ ଚଲେଇଦେନେ ହେବ।
ଆଚ୍ଛା, ହଳଦୀଟାକୁ ଖରାରେ ଶୁଖେଇକି ଢେଙ୍କିରେ କୁଟିଲେ ପୁଣି ଚଲେଇ ଦିଅନ୍ତି ଆଉ ସେଇଟା ହେଲେ ଭଲ। ଡାଲି ବର୍ତ୍ତମାନ ସିଝିକି ରେଡ଼ି। ଏଇ ଡାଲିରେ ସାଧାରଣତଃ ହଳଦୀ ବେଶୀ ଦେଖାଯାଏନି, ହଳଦୀ ଦେଲେ ବି ହଳଦିଆ ଦେଖାଯାଏନି ନା?
ଧଳା ଦିଶେ।
ଧଳା ଦିଶେ ଆଉ। ସିଝି ଯାଇଛି। ବର୍ତ୍ତମାନ ତାକୁ ଫୁଟାଯିବ ବା ଛୁଙ୍କ ଦିଆଯିବ। ଛୁଙ୍କ ପାଇଁ ରହିଛି ତେଲ, ସୋରିଷ ତେଲ, ତା ସହିତ ପିଆଜ କଟା, ରସୁଣ ଏବଂ ଲଙ୍କା, ଶୁଖିଲା ଲଙ୍କା। ତେଲ ଗରମ ଡଙ୍କିରେ ପକେଇକି ଏକାଥରେ ପିଆଜ, ରସୁଣ ଆଉ ଲଙ୍କା ପକେଇଲେ।
ପାହାଡ଼ିଆ ତୁଣ ରନ୍ଧା ଦେଖ।
କହୁଛନ୍ତି ପାହାଡ଼ିଆ ତୁଣୁ ରନ୍ଧା ଦେଖ। ତାପରେ ଗୋଟେ ଖଡ଼ିକା ମାଧ୍ୟମରେ ତାକୁ ଟିକେ ଚଲେଇ ଦେଉଛନ୍ତି। ଡାଲିରେ ଛୁଙ୍କ ପଡ଼ିଲା ଏବଂ ଡାଲି ରେଡ଼ି। ଭଲ ଗୋଟେ ଛୁଙ୍କର ବାସ୍ନା ଯେଉଁଟା ଆସେ, ବଢ଼ିଆ ବାସ୍ନା ଆସୁଛି ଆଉ ଭଲ ଦେଖା ବି ଯାଉଛି। ଏଇ ହେଲା ସୁତୁରୀ ଡାଲି, ଯେଉଁଟାକି ପାହାଡ଼ିଆ ଡାଲି ବି କୁହାଯାଏ।